ରାଜଧାନୀ ଭୁବନେଶ୍ୱରରେ ଖୁଲ୍ଲମ ଖୁଲ୍ଲା ଜମି ହଡ଼ପ କରୁଛି କିଟ୍। ବେଆଇନ ଭାବରେ କରୁଛି ନିର୍ମାଣ କାମ। ପଟିଆ ଅଞ୍ଚଳରେ ନିର୍ମାଣାଧୀନ ଏହି ଅଟ୍ଟାଳିକା ଉପରେ ଟିକେ ନଜର ପକାନ୍ତୁ। ପ୍ରାକୃତିକ ଜଳାଶୟକୁ ପୋତି ଚାଲିଛି କୋଠା ତିଆରି। ଘରୋଇ ବିଶ୍ୱବିଦ୍ୟାଳୟ କିଟ୍ର କମ୍ପ୍ୟୁଟର ସାଇନ୍ସ ବିଭାଗ ପାଇଁ ନିର୍ମାଣ ହେଉଛି ଏହି ବହୁତଳ ଅଟ୍ଟାଳିକା। ଚଞ୍ଚକତା କରି ପ୍ରଥମେ କିଛି ଜମିକୁ ନିଜ ନାଁରେ କରିବା ପରେ କିଟ୍ କର୍ତ୍ତୃପକ୍ଷ ତାକୁ ଲାଗିଥିବା ଜଳାଶୟ ଜମିକୁ ଜବରଦଖଲ କରି ପୋତି ଦେଇଥିବାର ଅଭିଯୋଗ ହୋଇଛି। ନଜର ପକାନ୍ତୁ ସରକାରୀ ଖତିଆନ ଉପରେ। ପଟିଆ ମୌଜାରେ ଆସୁଥିବା 50 ନମ୍ବର ପ୍ଲଟ୍ ଜଳପାଟ ଏବଂ 121 ନମ୍ବର ପ୍ଲଟ୍ ପାଣିନାଳ। ତେବେ 50 ନମ୍ବର ପ୍ଲଟ୍ର ସବ୍ ପ୍ଲଟ୍ 1593କୁ ଡାଳୁଅ ଦୋଫସଲି ଦେଖାଯାଇଛି। ମାତ୍ର ଜଳାଶୟର ସବ୍ ପ୍ଲଟ୍ କିଭଳି ଚାଷ ଜମି ହେଲା, ତାକୁ ନେଇ ଦେଖାଦେଇଛି ସନ୍ଦେହ। ତେବେ ପାଣି ନାଳ ହୋଇଥିଲେ ମଧ୍ୟ 121 ନମ୍ବର ପ୍ଲଟ୍କୁ ମଧ୍ୟ ପୋତି ତା ଉପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି। ପ୍ରାକୃତିକ ଜଳଧାରାକୁ ପୋତି କୋଠା ନିର୍ମାଣ ଚାଲିଥିବାରୁ ଆପତ୍ତି ଉଠାଇଛନ୍ତି ସ୍ଥାନୀୟ ଲୋକେ।
ପାଣି ନାଳଟା ଅଛି ପର୍ଟିକୁଲାର 121 ନମ୍ବର ପ୍ଲଟ୍, ଯେଉଁଟାକି ଆମର ପଟିଆ ଆଉ ରଘୁନାଥପୁରର ମୌଜାକୁ ବିଭାଗ କରିଛି ଯେଉଁ ନାଳଟା, ସେଇ ନାଳଟା ମଧ୍ୟ ପାଣି ନାଳଟା ଯେଉଁଟା ପ୍ରକୃତିଦତ୍ତ ଏବଂ ସେଇ ପ୍ରକୃତିଦତ୍ତ ନାଳଟାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଫିଲିଂ ହେଇକି ରାସ୍ତା କରାଯାଉଛି, ତାକୁ ୟୁଜ୍ କରିବା ପାଇଁ ସେଇଟା ଫିଲିଂ କରୁଛି।
ଜଳାଶୟ ଜମିଟାକୁ ଇଏ କରିହେବନି ୱିଦାଉଟ୍ କ୍ଲାସିଫିକେସନ୍ ଚେଞ୍ଜ। ଆଗରୁ ମୁଁ ଯାହା ଜାଣିଥିଲି, କଲେକ୍ଟର ଚେଞ୍ଜ ଇଏ କରୁଥିଲେ, କଲେକ୍ଟର ପାଖକୁ ପ୍ରପୋଜାଲ୍ ଯାଉଥିଲା, ମିସକେସ୍ ହେଇକିରି ସିଏ କରୁଥିଲେ। ଏବେ ହାଇକୋର୍ଟ ଅର୍ଡ଼ର ପରେ ସେ RDC କରୁଛନ୍ତି। ସେ ଗୋଟେ ପ୍ରପୋଜାଲ୍ ଆସିଥିବ, ଜଣେ ବି ଆପ୍ଲାଏ କରିଥିବ, ସେ ରିଜିନ୍ ଦେଖେଇଥିବ, ରିଜିନ୍ଟାକୁ ଲିଗାଲି ତାପରେ ଆକ୍ସନ୍ ହେଇଥିବ, ତାପରେ ଯାଇକି ହେଇଥିବ।
ଜଳାଶୟ ଜମିରେ କିଏ ଦେଲେ ନିର୍ମାଣର ଅନୁମତି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ କିଟ୍ ବିଶ୍ୱବିଦ୍ୟାଳୟର ମାଲିକ ହୋଇଥିବାରୁ ତାଙ୍କୁ ଅହେତୁକ ଅନୁକମ୍ପା ଦେଖାଇଛି କି ପ୍ରଶାସନ? ସବୁ ଜାଣି ଚୁପ୍ ବସିଛନ୍ତି କି ସରକାରୀ ଅଧିକାରୀ? ଶାସକ ବିଜେଡିର ସାଂସଦଙ୍କ ସଂସ୍ଥା ହୋଇଥିବାରୁ ନିୟମକୁ ଫୁ କରି ମନମାନି ଚଳାଇଛନ୍ତି କି କିଟ୍ କର୍ତ୍ତୃପକ୍ଷ? କାରଣ ନିୟମ ଅନୁଯାୟୀ ଜଳାଶୟର କିସମ ପରିବର୍ତ୍ତନ ସମ୍ଭବ ନୁହେଁ। ତେଣୁ କେଉଁ ନିୟମ ବଳରେ କିଟ୍ ଏଠାରେ ନିର୍ମାଣ କରୁଛି, ସେ ନେଇ ରାଜସ୍ୱ ବିଭାଗ ଅଧିକାରୀଙ୍କ ମତାମତ ନେବାକୁ ଆମେ ଚେଷ୍ଟା କରିଥିଲୁ, ମାତ୍ର ତାହା ସମ୍ଭବ ହୋଇପାରିନି। ଅନ୍ୟପକ୍ଷରେ କିଟ୍ର ନିର୍ମାଣ ସମ୍ପର୍କରେ ବିଏମ୍ସି ସିଟି ଇଞ୍ଜିନିୟରଙ୍କୁ ପଚରାଯିବାରୁ ସେ ଏ ବିଷୟରେ ଅବଗତ ନଥିବା କହିଛନ୍ତି।
ଯେଉଁଟା ନ୍ୟାଚୁରାଲ ୱାଟର ବଡି ଅଛି, ୱାଟର we ଅଛି, ତାକୁ ଏନକ୍ରୋଚମେଣ୍ଟ ଅଛି, ତାର ସ୍ପେଶାଲ ଟିମ୍ ଏଭିକ୍ସନ୍ କରିବା ପାଇଁ ଗଢ଼ା ହେଇଛି, ଆରମ୍ଭ ମଧ୍ୟ ହେଉଛି କାମ। ସେ ତ ଦୃଷ୍ଟିକି ଆମର ଏପର୍ଯ୍ୟନ୍ତ ଆସିନି, ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ପ୍ରାୟୋରିଟି ବେସିସ୍ରେ ଆମେ ନ୍ୟାଚୁରାଲ ସୋର୍ସ ଯେଉଁଟା ରିସୋର୍ସ ଅଛି, ନ୍ୟାଚୁରାଲ ୱାଟର ବଡି ଅଛି, ଆମେ ପ୍ରାୟୋରିଟିରେ ତାକୁ କାମ ଆରମ୍ଭ କରିବୁ।
ଆମେ ଏ ସମ୍ପର୍କରେ କିଟ୍ ଲୋକସମ୍ପର୍କ ଅଧିକାରୀଙ୍କୁ ଯୋଗାଯୋଗ ବି କରିଥିଲୁ। ଫୋନ୍ରେ କଥା ହୋଇଥିଲେ ମଧ୍ୟ କ୍ୟାମେରା ଆଗରେ ସେ କିଛି କହିବାକୁ ରାଜି ହୋଇନଥିଲେ। 50 ନମ୍ବର ପ୍ଲଟ୍ର ସବ୍ ପ୍ଲଟ୍ 1593କୁ କିଟ୍ କିଣିଛି, ତା ଉପରେ ନିର୍ମାଣ ଚାଲିଛି। 121 ପ୍ଲଟ୍ରେ କୌଣସି ନିର୍ମାଣ ଚାଲିନଥିବାର ସେ ସଫେଇ ଦେଇଛନ୍ତି। ତେବେ ଜଳାଶୟର ଅଂଶକୁ କିଟ୍ କିଭଳି ଏବଂ କାହାଠୁ କିଣିଲେ ଏବଂ ସେଇ ପ୍ଲଟ୍ ପୁଣି ଚାଷ ଜମି କିସମ କେମିତି ବନିଗଲା, ସେ ନେଇ ସେ କିଛି କହିନାହାନ୍ତି। ଏପଟେ ଏହି ପ୍ରାକୃତିକ ଜଳାଶୟ ପଟିଆ ରଘୁନାଥପୁର ଦେଇ ଗଙ୍ଗୁଆ ନଦୀ ସହିତ ମିଶିଛି। ପ୍ରତିବର୍ଷ ଶୀତଦିନେ ହଜାର ହଜାର ବିଦେଶୀ ପକ୍ଷୀ ଏହି ଜଳାଶୟକୁ ଆସିଥାନ୍ତି। ତେଣୁ ପରିବେଶ ଦୃଷ୍ଟିରୁ ଏହାର ସଂରକ୍ଷଣ ମଧ୍ୟ ଅତି ଗୁରୁତ୍ୱପୂର୍ଣ୍ଣ। ତେବେ ଏହାକୁ ପୋତି ଦିଆଯିବା ଦ୍ୱାରା ଆଗନ୍ତୁକ ପକ୍ଷୀଙ୍କୁ ଏଠାରେ ଆଉ ଦେଖିବାକୁ ମିଳିବ ନାହିଁ, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ପରିବେଶବିତ୍।
ଯେଉଁ ସୁନ୍ଦର ରଘୁନାଥପୁର ଜଳି, ତା ଭିତରେ ଆସୁଥିବା ପ୍ରାକୃତିକ ପକ୍ଷୀ, ଯେଉଁ ପକ୍ଷୀଙ୍କ ସକାଶେ ଆମେ ସେଠି ନନ୍ଦନକାନନ ଗଢ଼ିଲୁ, ସେ ଜଳିକୁ ଆମେ ରକ୍ଷା କରିପାରିଲୁ ନାହିଁ। ପ୍ରଶ୍ନ ଆସୁଛି, ରଘୁନାଥପୁର ଭିତରେ ଯାଉଥିବା ବୁଡୁ ନଈ, ଯିଏ ଗଙ୍ଗା ନଈ, ଗଙ୍ଗୁଆ ନଈର ସବୁଠୁ ବଡ଼ ଧାର, ତା ଆଗକୁ କାଞ୍ଜିଆ ହ୍ରଦ, ତାର ହାବିଟାଟରେ ହାତ ମାରିବା ପାଇଁ ଆମେ ସବୁ କିଏ?
ମୂଳ ପ୍ଲଟ୍ଟି ଜଳାଶୟ, କିନ୍ତୁ ଏହାର ସବପ୍ଲଟ୍ଟି କେମିତି ହେଲା ଡାଳୁଅ ଦୋଫସଲି, ଯାହା ଉପରେ ଏବେ କିଟ୍ କର୍ତ୍ତୃପକ୍ଷ ନିର୍ମାଣ କରୁଛନ୍ତି ବହୁତଳ ଅଟ୍ଟାଳିକା। ତେବେ ଏନେଇ ଆମେ ଭୁବନେଶ୍ୱର ତହସିଲଦାରଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସମ୍ମୁଖରେ ତାଙ୍କର ପ୍ରତିକ୍ରିୟା ମିଳିବା ସମ୍ଭବ ହୋଇପାରିଲା ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, OTV।